ବି ଏ ଆନ୍ଦୋଳନ ସମର୍ଥନ ଅଛି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ, ମୋ ଗାଁ ଲୋକ ସବୁ ଆସିଛନ୍ତି। ନିଶ୍ଚୟ ସରକାର ତୁରନ୍ତ ଏହାକୁ ହସ୍ତକ୍ଷେପ କରି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ରେଭିନ୍ୟୁ ମିନିଷ୍ଟର ହସ୍ତକ୍ଷେପ କରନ୍ତୁ ଏବଂ ଲିଡର ଅଫ୍ ଅପୋଜିସନ ସମସ୍ତଙ୍କୁ ବି କୁହାଯାଇଛି ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ ସାରିବା ପାଇଁ କରାଯାଉ।
ଯଦି 2 ଦିନ ଭିତରେ ପୂରଣ ନ ହେବ, କ'ଣ କାର୍ଯ୍ୟ?
ଆମେ ତ ପଜିଟିଭରେ ସେମାନେ ନିଶ୍ଚୟ କ'ଣ ହେଇପାରିବ, ସରକାରର ନୀତି ନିୟମ ଅନୁସାରେ ଯୋଉଟା ହେଇପାରିବ, ଆମେ ନିଶ୍ଚୟ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଫେର ବି ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନର କୌଣସି ରାସ୍ତା ନିକାଲି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସେମାନେ ଜାହିର କରିବେ।
ସେପଟେ ଚାଲ। ଆରେ ଭାଇ, ସାମ୍ନାରେ ଖାଲି କରିଦିଅ।
ବି ଏ ଆନ୍ଦୋଳନ ସମର୍ଥନ ଅଛି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ, ମୋ ଗାଁ ଲୋକ ସବୁ ଆସିଛନ୍ତି। ନିଶ୍ଚୟ ସରକାର ତୁରନ୍ତ ଏହାକୁ ହସ୍ତକ୍ଷେପ କରି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ରେଭିନ୍ୟୁ ମିନିଷ୍ଟର ହସ୍ତକ୍ଷେପ କରନ୍ତୁ ଏବଂ ଲିଡର ଅଫ୍ ଅପୋଜିସନ ସମସ୍ତଙ୍କୁ ବି କୁହାଯାଇଛି ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ ସାରିବା ପାଇଁ କରାଯାଉ।
ଯଦି 2 ଦିନ ଭିତରେ ପୂରଣ ନ ହେବ, କ'ଣ କାର୍ଯ୍ୟ?
ଆମେ ତ ପଜିଟିଭରେ ସେମାନେ ନିଶ୍ଚୟ କ'ଣ ହେଇପାରିବ, ସରକାରର ନୀତି ନିୟମ ଅନୁସାରେ ଯୋଉଟା ହେଇପାରିବ, ଆମେ ନିଶ୍ଚୟ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଫେର ବି ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନର କୌଣସି ରାସ୍ତା ନିକାଲି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସେମାନେ ଜାହିର କରିବେ।
କାହିଁକି ଆସିଛୁ ଆମେ? ଆମର ଜମି ନେଇଗଲେ ଚାରିଆଡ଼େ, ଖାଲି ଘରଟା ଉତ୍କଳ ଆର୍ମିନା, ଖାଲି ଘରଟା ଖଣ୍ଡେ ମଝିରେ ଅଛି। ଆମକୁ ପାସ୍ ଯିବା ପାଇଁ ଜାଗା ନାହିଁ। ଗୋଟେ ଗାଁ ଦୁଇ ଭାଗ ହେଇଛି, ମଝିରେ ରାସ୍ତା ଅଛି, ଦୁଇ ଭାଗ ହେଇକିରି ଅଛି। ଉପର ସାହିକୁ LDP ଗଲା, ତଳ ସାହିକୁ DP ଗଲା। ଆମେ କେତେ ଲାଗୁଛୁ, କେତେ ସରକାର ପାଖେ, କମ୍ପାନୀ ପାଖରେ, ସମସ୍ତେ ଯିଏ ଯିଏ ଜାଣିଛନ୍ତି, ଯିଏ ଯିଏ ଯାର ପାଖରେ ହେବ ବୋଲେ ତାର ପାଖକୁ ଆମେ କେତେ ଯାଇକରି ଗୁହାର ମିନତି ହଉଛୁ, ହେଲେ ବି ନାଇଁକି ଆମର ଦାବି ସକ୍ସେସ୍ ହଉନାହିଁ। ଏଥର ନାଇଁକି MLA ଆଜ୍ଞା ମଧ୍ୟରେ ସକ୍ସେସ୍ ହେବ ବୋଲି ଆମେ ବହୁତ ଆଶା ନେଇକରି ଆସିଛୁ। ଜ୍ୱର ବଥାରେ କାଲି ଜଣେକୁ ମୂର୍ଚ୍ଛା ହେଇଗଲା, ଆଜି ଜ୍ୱରରେ ମାଇକିନା ପଡ଼ିଛି ହେଇଠି। ପିଲାମାନଙ୍କୁ ଔଷଧ ପତ୍ର ଖୁଆଇକରି ଖରାରେ ଯୋଉ ଅବସ୍ଥା ହେଇ ଘାଣ୍ଟି ହେଇଛୁ। ଏବେ ନାଇଁକି ଆମେ ମଜବୁତ ନେଇକରି ଆସିଛୁ।
କରି କେତେ ବିଡ଼ିଓ ଲଗେ ଆପଣ